ରାତ୍ରିରେ ଜେସିବି ମେସିନ୍ ସାହାଯ୍ୟରେ ଚାଲୁଛି ଲକ୍ଷାଧିକ ଟଙ୍କାର ମାଟି ଚୋରି। ସେ ମାଟିକୁ ସରକାରୀ ସ୍ଥାନରୁ ଉଠାଯାଇ ପୁଣି ସରକାରୀ କାର୍ଯ୍ୟାଦେଶରେ ବିନିଯୋଗ କରାଯାଉଛି। ଏପଟେ ନାଳ ଖୋଳା ପାଇଁ ମନରେଗା ସାହାଯ୍ୟରେ ପ୍ରୋଜେକ୍ଟ ପାଇଁ ଆଗୁଆ ନାଳରୁ ମାଟି ଉଠାଯାଉଛି, ପୁଣି ସେହି ମାଟିକୁ 5ଟି ସ୍କୁଲରେ ମାଟି ଫିଲିଂ କରାଯାଉଛି। ଏପଟେ ସରକାରଙ୍କ ରାଜସ୍ୱ ଫାଙ୍କି ମାଟି ଉଠାଣ ଚାଲିଛି, ଅନ୍ୟପଟେ ସେହି ମାଟିକୁ ପୁଣି 5ଟି ଯୋଜନାରେ ଫିଲିଂ କରାଯାଇ ହେଉଛି ବିଲ୍। ରାତ୍ରି ସମୟରେ ଏକାଧିକ ଟ୍ରାକ୍ଟର ଓ ଜେସିବି ମେସିନ୍ ଲଗାଇ କରାଯାଉଛି ମାଟି ଚୋରି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଜଳେଶ୍ୱରପୁର ପାଞ୍ଚମୁଖା ହାଇସ୍କୁଲ 5Tର ଅନ୍ତର୍ଭୁକ୍ତ ହୋଇଛି ଏବଂ ସେଥିରେ ଖେଳ ପଡ଼ିଆ ତିଆରି କରିବା ପାଇଁ ଆଉ ବଗିଚା ବର୍ତ୍ତମାନର ସରପଞ୍ଚ ରାତି ଅଧରେ NRGS କାମର ଖୋଲା ନିୟମକୁ ଖୋଲା ଉଲ୍ଲଂଘନ କରି ଜେସିବି ଲଗାଇ ମାଟି ଉଠାଇ ଟ୍ରାକ୍ଟରରେ ରାତି ତମାମ ବୋହୁଛନ୍ତି ଏବଂ ଅନ୍ୟ ଆଡ଼େ ମଧ୍ୟ ମାଟି ବିକୁଛନ୍ତି। ଏଠି ଗୋଟେ ଖୋଲମ ଖୋଲା ମାଟି ଚୋରିର ଅଭିଯାନ ଚାଲିଛି ଆମ ଜଳେଶ୍ୱରପୁର ସରପଞ୍ଚଙ୍କ ଦ୍ୱାରା। ଜୋର ଜୁଲମ ଗୁଣ୍ଡା କିଛି ଲୋକଙ୍କୁ ମଦ ମାଂସ ଦେଇ ରାତିରେ ଜଗେଇ ଜୋର ଜୁଲମ ଖଣ୍ଡା ବନ୍ଧୁକ ଧରି ମାଟି ଉଠେଇକି ଜୋର ଜୁଲମ ବିକୁଛନ୍ତି। ତେଣୁ ଆଜି ଜଳେଶ୍ୱରପୁର ପଞ୍ଚାୟତବାସୀ ଏବଂ କଂଗ୍ରେସ ଦଳ ଏହା ଦୃଢ଼ ନିନ୍ଦା କରୁଛି ଏବଂ ରାତିରେ ମଧ୍ୟ ସେ ଯେଉଁ ମାଟି ବୁଝେଇ ଗାଡ଼ିକି ମଧ୍ୟ କିଛି ଲୋକ ଅଟକେଇଥିଲେ ଏବଂ ମିଡ଼ିଆ ଆପଣମାନଙ୍କ ମିଡ଼ିଆ ବନ୍ଧୁ ଆସିଥିଲେ ଏବଂ 112 ପୋଲିସ ଫୋନ୍ରେ ପୋଲିସ ମଧ୍ୟ ଆସିଥିଲେ, ଫଟୋ ଉଠାଇ ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ ଏବଂ କଲେକ୍ଟର ବିଡ଼ିଓଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଦିନରେ NRGS କାମରେ ଯଦି ମେସିନ୍ କାମ ଜାରି ରହେ ତାହେଲେ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବ।
ଜଳେଶ୍ୱରପୁର ସ୍ଥାନୀୟ ଲୋକଙ୍କ ପକ୍ଷରୁ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏଥିନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଆକ୍ଚୁଆଲି ଆମେ ତ ଜାଣିପାରିଲୁନି, 5 ଦିନ ହେଇଗଲା ପ୍ରତ୍ୟେକ ଦିନ ରାତି 12ଟାରେ ଏଠି ମାଟି ଉଠୁଛି। ଏ ବିଷୟରେ ବି RIକି ମଧ୍ୟ କମ୍ପ୍ଲେନ୍ ଦିଆଯାଇଛି, ତହସିଲଦାରଙ୍କ ପାଖରେ ବି ସେ କମ୍ପ୍ଲେନ୍ ପହଞ୍ଚି ସାରିଛି। ଏଇଟା ଯଦି NRGS କାମ ହେଇଛି, ରାତି 12ଟାରେ ମେସିନ୍ରେ କେମିତି ଏହା ଲାଗିକି ହେଉଛି? କୌଣସି ଲୋକ ୟା ଦେହରେ ନିଯୁକ୍ତି ନାହାନ୍ତି, କେମିତି ଏଇଟା NRGS କାମ ହେଲା? କୌଣସି ଫଳକ ନାହିଁ, GRS ବି କିଏ ତା ଦେହରେ କିଛି ନାହିଁ, କିଛି ବି ଜାଣିପାରୁନି। ଯଦି ଏଇଟା NRGS କାମ ତାହେଲେ କୌଣସି କର୍ମଚାରୀ ନାହାନ୍ତି, ରାତି 12ଟାରେ କେମିତି ଉଠୁଛି? ଆଉ ଯଦି NRGS କାମ ନୁହେଁ ତାହେଲେ ରାତି 12ଟାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ମାଟି ଉଠାଇକି 5T school ନାଁରେ ଏଠି ଯେଉଁ ପ୍ରକାର ଡିଣ୍ଡିମ ପିଟୁଛନ୍ତି ସରକାର, ରାତି 12ଟାରେ ମାଟି ଆସିକି କେମିତି ସ୍କୁଲରେ ହଜାର ହଜାର ଟ୍ରିପ୍ ପଡ଼ୁଛି, ଇଏ ପୁଣି କେମିତି ଆସୁଛି, କାହା କତିରୁ କେମିତି ଆସୁଛି, କିଛି ଆମେ ୟା ଦେହରେ ଜାଣିପାରୁନୁ। ୟା ଦେହରେ ଖୋଦ୍ RI, ତହସିଲଦାର ଏମାନେ ସମସ୍ତେ ୟା ଭିତରେ ହିଁ ସମ୍ପୃକ୍ତ ଅଛନ୍ତି ଆଉ ମୋଟା ଅଙ୍କରେ ଅର୍ଥ ନେଇ ଏ ପ୍ରକାର କରୁଥିବେ ବୋଲି ଆମେ ଅନୁଭବ କରୁଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଏଥିପାଇଁ ଆମେ ସରକାରକୁ ଏବଂ 5T ସଚିବଙ୍କୁ ବି ଅନୁରୋଧ କରିକି କହୁଛୁ, କଲେକ୍ଟର ସାର୍ଙ୍କୁ ବି କହୁଛୁ, ଏ ଜିନିଷଟା କ'ଣ ଆକୁ ତୁରନ୍ତ ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ ଏବଂ ଯଦି NRGS କାମ କେମିତି ମେସିନ୍ ସହାୟତାରେ ହେଉଛି ରାତି 12ଟାରେ, ୟା ଉପରେ ଆସିକି BDO ବି ଦେଖନ୍ତୁ। BDOକୁ ମଧ୍ୟ ଏହା ଲିଖିତ ଅଭିଯୋଗ ଦିଆଯାଇଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭି ନ୍ୟୁଜ୍।